ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସକାଳୁ ସକାଳୁ ଗୋଟିଏ ପେପର ଆର୍ଟିକଲଟି ଆପଣଙ୍କର ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍, ଟେଲିଗ୍ରାମରୁ ଟେଲିଗ୍ରାମ, ଏ ମୋବାଇଲରୁ ସେ ମୋବାଇଲ କି ଘୁରି ବୁଲୁଛି। କ'ଣ ନା ମନୋନୟନ ବେଳେ ଚାକିରି ପାଇଥିବା ପ୍ରାର୍ଥୀଙ୍କୁ ଜେଟିଏସ୍ରୁ ବାଦ ଦିଆଯାଉ। ନିଶ୍ଚିନ୍ତ ଭାବରେ ସବୁଠୁ ଗୋଟେ ବଡ଼ କଥା ଯେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ ବା ସିଲେକ୍ସନ୍ ସମୟରେ ଯେଉଁ ଭାଇମାନେ ଆମର ଚାକିରି ପାଇଛନ୍ତି, ସେମାନଙ୍କୁ ଚୟନ ପ୍ରକ୍ରିୟାରୁ ବାଦ ଦିଆଯାଉ। ଏ କଥାଟା ଟିକିଏ ଅଲଗା ପ୍ରକାର ଲାଗୁଛି। ତ ନିଶ୍ଚିନ୍ତ ଭାବରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆଲୋଚନା କରିବା। ଯଦି ସେଇ ଭାଇ ଯଦି ଦେଖିବା, ପାଖାପାଖି ଆପଣଙ୍କର ଭାଇ ଭଉଣୀମାନେ 8ରୁ 9 ହଜାର, ନିଶ୍ଚିନ୍ତ ଭାବରେ ଏମାନଙ୍କୁ ଯଦି ବାଦ ଦିଆଯାଏ, ତ ନିଶ୍ଚିନ୍ତ ଭାବରେ ଆପଣ ପାଖାପାଖି 8ରୁ 9 ହଜାର ପିଲା ଯେଉଁମାନେ ଚୟନ ପ୍ରକ୍ରିୟାରୁ ବାଦ ହେଉଥିଲେ, ଯେଉଁମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବା ପୂର୍ବରୁ ବାଦ ହେଉଥିଲେ, ତ ସମସ୍ତେ ସେମାନେ ଉଦ୍ଧାର ହେଇଯିବେ। ତ ନିଶ୍ଚୟ ସବୁଠୁ ବଡ଼ କଥା, ଯାହାକି କାହା ତରଫରୁ ଏ ଦାବି ରହିଛି ନା ଆଗାମୀ ଦିନରେ ପ୍ରାଥମିକ ଶିକ୍ଷକ ହେବାକୁ ଯାଉଥିବା ଆଶାୟୀମାନଙ୍କ ତରଫରୁ। ତ ନିଶ୍ଚିନ୍ତ ଭାବରେ ଆମେ ଦେଖିବା ଆଣ୍ଡ ଏହାର ସମାଧାନ ପାଇଁ 20,000, ଟପ୍ 20,000 ପିଲାଙ୍କୁ ନେବା ଠିକ୍ ନା ଟପ୍ 40,000 ପିଲାକୁ ନେବା ଠିକ୍? ତ ନିଶ୍ଚିନ୍ତ ଭାବରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆଲୋଚନା କରିବା। ଆଣ୍ଡ ଆପଣ ଏଠି ବି ମଧ୍ୟ ପ୍ରଶ୍ନ ପଚାରିପାରିବେ ଯେ ସାର୍, ବିଗତ ଭିଡ଼ିଓରେ ଆମେ ବହୁତ ସାରା କମେଣ୍ଟସ୍ କରିଥିଲୁ, ସେ କମେଣ୍ଟରେ ଆମେ ଆମର ପ୍ରଶ୍ନ ରଖିଥିଲୁ, ତା'ର ଉତ୍ତର ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ନିଶ୍ଚିନ୍ତ ଭାବରେ ମୁଁ ଏବେ ବି ଆପଣଙ୍କୁ କହୁଛି, ଆପଣ ଯେଉଁ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଗ୍ରସ୍ତ ହୋଇଥିଲା, ଅସେବାଗ୍ରସ୍ତ ହୋଇଥିଲା, ଆପଣଙ୍କର ବିଭିନ୍ନ କଜ୍ ବା ବିଭିନ୍ନ ପ୍ରଶ୍ନକୁ ନେଇ ତା'ର ଉତ୍ତର ମୁଁ ଦେବି। ନେକ୍ସଟ ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ, ଆଜି ସୁଦ୍ଧା ସେ ଭିଡ଼ିଓ ଅପଲୋଡ଼ ହେଇଯିବ। ଆପଣଙ୍କ ରିଗାର୍ଡ଼ିଂ ଡକୁମେଣ୍ଟ କଥା କୁହନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ କଥା କୁହନ୍ତୁ, ଏକ୍ସପାୟରି ଡେଟ୍ କଥା କୁହନ୍ତୁ, ଡକୁମେଣ୍ଟ ଏକ୍ସପାୟରି ଡେଟ୍ କଥା କହୁଛି, ଆଣ୍ଡ ଆପଣଙ୍କର ଯାହା ବି କିଛି କ୍ୱେରି ଅଛି, ସବୁକିଛି କମେଣ୍ଟସ୍ ମୁଁ ସ୍କ୍ରିନସଟ୍ ସହିତ ଆପଣଙ୍କୁ ସବୁକିଛି କମେଣ୍ଟ, ତା ସହିତ ଆପଣଙ୍କ ଉତ୍ତର ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଦାନ କରିବି। ତ ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ଆଜି ଯେଉଁ ପେପର ଆର୍ଟିକଲଟି ଆପଣ ପ୍ରକାଶ ପାଇଛି, ଆପଣ ଦେଖିପାରୁଥିବେ ଯେ ମନୋନୟନ ବେଳେ ଚାକିରି ପାଇଥିବା ପ୍ରାର୍ଥୀଙ୍କୁ ଜେଟିଏସ୍ରୁ ବାଦ ଦିଆଯାଉ। ତ ଆମେ ଡାଇରେକ୍ଟଲି କହିପାରିବାନି ଯେ ତାଙ୍କୁ ଚାକିରିରୁ ବାଦ ଦିଆଯାଉ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଯେଉଁ ପିଲା ଭାଇ RST ପାଇଛି କିମ୍ବା ତା'ର KVST ପାଇଛି କିମ୍ବା PO ପାଇଛି, ଯଦି ତା'ର ଇଣ୍ଟରେଷ୍ଟ ଥିବ ଜୁନିୟର ଟିଚରରେ ଜଏନ୍ ହେବା ପାଇଁ, ଆମେ ତ ତାକୁ ବାଦ ଦେଇପାରିବାନି। ଏଇଟା ସମାଧାନ କି? ସମାଧାନ ନୁହଁ। ସମାଧାନ କ'ଣ ହେଇପାରେ, ଆମେ ନିଶ୍ଚିନ୍ତ ଦେଖିବା। ଠିକ୍ ସେମିତି ଆମେ ଯଦି ଦେଖିବା ଆପଣଙ୍କର କେତେ ପିଲା ବାଦ ହେଉଛନ୍ତି, ଯଦି ଆପଣମାନେ ଦେଖିପାରୁଥିବେ ଅଲରେଡ଼ି, ଆମେ ଦେଖିବା TGT କ୍ଷେତ୍ରରେ ଆପଣ 3700, ଆପଣ ଦେଖନ୍ତୁ, TGT କ୍ଷେତ୍ରରେ 3700 ସିଲେକ୍ସନ୍ ହେଇଛନ୍ତି। ମାନି ନିଅନ୍ତୁ RSTରେ ରେଗୁଲାର ହାଇସ୍କୁଲ ଟିଚରରେ ଆପଣ 3K ପିଲା ଜୁନିୟର ଟିଚର ପାଇବା ସହିତ ଆପଣଙ୍କର RST ପାଇଛନ୍ତି। ଠିକ୍ ସେମିତି ଯଦି ଦେଖିବା PO କ୍ଷେତ୍ରରେ CT ପିଲା ପାଖାପାଖି 2000 ପାଇଛନ୍ତି। ଠିକ୍ ସେମିତି KVS କ୍ଷେତ୍ରରେ ଯଦି ଦେଖିବା, KVS କ୍ଷେତ୍ରରେ ଭାବି ନିଅନ୍ତୁ ଓଡ଼ିଶାରୁ 500 ପିଲା ପାଇଛନ୍ତି। ଠିକ୍ ସେମିତି ଯେଉଁ NIS ପିଲାଙ୍କୁ ବାଦ ଦିଆଗଲା ପ୍ରାଇମେରୀ ଟିଚର କ୍ଷେତ୍ରରୁ, ସେମାନେ ଯେଉଁ 12 କି 15 ହଜାର ଫର୍ମ ପକାଇଥିଲେ, ସେଥିରୁ ଯଦି ଦେଖାଯିବ ଆଟଲିଷ୍ଟ NIS ପିଲାମାନେ ତ ଆଟଲିଷ୍ଟ ତ କିଛି ପିଲା ଥିବେ, ପାଖାପାଖି 2ରୁ 3 ହଜାର ପିଲା, 3000 ପିଲା ଧରନ୍ତୁ, 3000 ପିଲା ଯେଉଁମାନେ ଜୁନିୟର ଟିଚର ପାଇଁ ମାନେ ଭଲ ସ୍କୋର କରିଥିବେ। ତ ପାଖାପାଖି 3 3 6, 2 8, 8.5, 9 ହଜାର ପିଲା। ଏଇ 9,500 ପିଲା ଯଦି ଟପ୍ 20,000, ଏଇ ଯେଉଁ ଟପ୍ 20 ଆମର ଆସିବ, ଏଇ ଟପ୍ 20 ଭିତରେ ଯଦି ୟାଙ୍କ 9,500 ପିଲା ବା 9000 ପିଲା ଆସନ୍ତି, ତାହେଲେ ଏଇ 9000 ପିଲାରୁ କିଛି ପିଲା ହୁଏତ ଆପଣଙ୍କର ଜଏନ୍ କରିପାରନ୍ତି, ବାକି ପିଲା ଜଏନ୍ କରିବେନି, କାରଣ ଯେହେତୁ ସେମାନେ ଅନ୍ୟ ଜବ୍ରେ ଅଛନ୍ତି। ତ ନିଶ୍ଚିତ ଭାବରେ ଏଇ 9000 ଭ୍ୟାକେଣ୍ଟ ପୋଷ୍ଟକୁ ପରବର୍ତ୍ତୀ ସମୟରେ ଆଉ ଫିଲ୍ଅପ୍ କରାଯିବ ନାହିଁ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରିଜଲ୍ୟୁସନ୍ସ ପ୍ରସ୍ତୁତ କରାଯାଇଥିଲା ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତରଫରୁ, ସେଥିରେ ନୋ ୱେଟିଂ ଲିଷ୍ଟ ଲେଖା ହେଇଥିଲା। I mean ଯେତିକି ପୋଷ୍ଟ ଫାଙ୍କା ହେବ ହେବ, ଯେତିକି ଫିଲ୍ଅପ୍ ହେବ ହେବ। ତ ସେଇ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ଚାକିରି ଆଶାୟୀଙ୍କ ତରଫରୁ ଦାବି ଅଛି ଯେ ମନୋନୟନ ବେଳେ ଚାକିରି ପାଇଥିବା ପ୍ରାର୍ଥୀଙ୍କୁ ଜେଟିଏସ୍ରୁ ବାଦ ଦିଆଯାଉ। ତ ନିଶ୍ଚିନ୍ତ ଭାବରେ ଆମେ ତ ସେମିତି କହିପାରିବାନି ନା, ଯେଉଁମାନେ ଯିଏ KVS ପାଇଲା, ସପୋଜ୍ ଯେଉଁ KVS ଯିଏ ପାଇଛି, ସେ ସପୋଜ୍ ପାଇଛି ଆପଣଙ୍କର ଅଦର ଷ୍ଟେଟ୍ରେ ପାଇଛି, ତ ଅଦର ଷ୍ଟେଟ୍ରେ ପାଇଛି, ସେ ଯଦି ନିଜ ଜିଲ୍ଲାରେ ତା'ର ଚାକିରି ବା ନିଜ ଷ୍ଟେଟ୍ରେ ଚାକିରି କରିବା ପାଇଁ ଚାହୁଁଥିବ, ଆମେ ତ ତାକୁ ବାଦ ଦେଇପାରିବାନି। ତ ସେମିତି କଲେ ସମସ୍ୟା ସମାଧାନ ହେବନି। କାହାକୁ କାହା ଅଧିକାରରୁ ଆମେ ବାଦ ଦେଇପାରିବା ନାହିଁ। କିନ୍ତୁ ଆମେ ଯଦି ଜାଣିବା କେମିତି ସେ ଚାକିରି କରିବ କି ନ କରିବ, ତ ସେମିତି ତ ବାଦ ଦେଇ ହେବନି। ଆମେ ଯଦି ଟପ୍ 20 ବଦଳରେ ଟପ୍ 40 ନିଆଯାଏ, I mean 1:2, ଗୋଟେ ପୋଷ୍ଟ ପାଇଁ ଦୁଇଟା ପିଲା ଡକାଯିବ, ସବୁ ଏକ୍ଜାମ୍ରେ ହେଉଛି।
ଜେଟିଏସ୍ରେ ବି ହେଇପାରେ। ଯଦି 1:2 ହିସାବରେ ପିଲା ନିଆଯାଏ, ତ ନିଶ୍ଚିନ୍ତ ଭାବରେ ଯେଉଁମାନେ ଚାହିଁବେ ତାଙ୍କର ଜେଟିଏସ୍ ଜଏନ୍ କରିପାରିବେ, ଯେଉଁମାନେ ନ ଚାହିଁବେ ଡକୁମେଣ୍ଟ ଭେରିଫିକେସନ୍କୁ ତାଙ୍କର ଆସି ନପାରିବେ। ତାଙ୍କ ପାଇଁ ଅନ୍ୟ ପିଲାମାନେ ହଇରାଣ ହେଇଯିବେ। ଯଦି ଟପ୍ 40 ନିଆଯାଏ ବା ଟପ୍ 30 ବି ନିଆଯାଏ, ତ ନିଶ୍ଚିତ ଭାବରେ ବହୁତ ପିଲା ଯେଉଁମାନେ ଚାକିରି ବି ପାଇଥିବେ, ସେମାନଙ୍କୁ ତ ଆମେ ଜାଣିପାରିବା ନା ସିଏ ଜେଟିଏସ୍ କରିବ କି ନାହିଁ। ଯେଉଁମାନେ ଭାଇ ପାଇଥିବେ ରେଗୁଲାର, ସେମାନେ ପାଇଲେ, ତାଙ୍କ ଜାଗାରେ ରହିଲେ। ଯେଉଁମାନେ ତାଙ୍କ ଚାହୁଁଛନ୍ତି ଆସିବା ପାଇଁ ଆସିଲେ। ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟରେ ତାଙ୍କ ନାଁ ଆସିବ, ଅଥଚ ଯେଉଁମାନେ ଲିଷ୍ଟରେ ନାଁ ଅଛି ଅଥଚ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଆସିନାହାନ୍ତି, ତ ସେଇ ସିଟ୍ ପାଖାପାଖି 8ରୁ 9 ହଜାର ସିଟ୍ ଭ୍ୟାକେଣ୍ଟ ରହିଯିବ। ତ ସେଥିପାଇଁ ଏହାର ସମସ୍ୟାର ସମାଧାନ ପାଇଁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ତ ବା ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ତ ଡକୁମେଣ୍ଟ, 93,000 ପିଲାଙ୍କୁ ତ ସେ ଡକୁମେଣ୍ଟ ଭେରିଫିକେସନ୍ କରିବନି। ସେଥିପାଇଁ ସେଦିନ ଗତକାଲି ମୁଁ ଯାଇଥିଲି, ଯେଉଁ ଅସେପା କହୁଥିଲି ଆପଣଙ୍କ, ସୋମବାର ମିଟିଂ ଥିଲା ଏ ବାବଦରେ ଆପଣଙ୍କର ଏସ୍ଏମ୍ଇ ଅସେପା। ଆପଣଙ୍କୁ ଦେଖାଇ ଦେଉଛି ଟିକେ। ତ ଆପଣମାନେ, ମୁଁ ଏଇଟା ଯାଇଥିଲି, ଆପଣମାନେ ତ ଜାଣିଥିବେ। ତ ଏଇ ଯେଉଁଦିନ ମୁଁ ଯାଇଥିଲି ସୋମବାର ଦିନ, ସେଇଦିନ ଆପଣଙ୍କର ଏଡ଼ସିଲ୍, I mean ଟିସିଏସ୍ର ଯେଉଁ ବ୍ରାଞ୍ଚ ବା ମୁଁ କଣ୍ଡକ୍ଟ କରୁଥିଲା ଜେଟିଏସ୍, ଏଡ଼ସିଲ୍, ଆପଣଙ୍କର ଅସେପା, ଏସ୍ଏମ୍ଇ, ଏଡ଼ସିଲ୍, ଅସେପା, ଏସ୍ଏମ୍ଇ, ତ ସମସ୍ତଙ୍କର ଗୋଟେ ମିଟିଂ ଥିଲା ଯେ ଆମେ କେତେ ପରିମାଣ ପିଲା ନେଲେ ଯେଉଁ ପିଲାମାନେ ଜଏନ୍ କରିବା ପାଇଁ ଚାହୁଁନାହାନ୍ତି ତାଙ୍କୁ ଛାଡ଼ିଦେଲେ ବାକି ଯେଉଁମାନେ ପୋଷ୍ଟ ଫାଙ୍କା ରହିବ ବା ସେ ପିଲାଙ୍କୁ କିପରି ଆମର ଯେଉଁ କିଛି କିଛି ପିଲା ବାଦ ପଡ଼ିଯାଉଥିଲେ, ତ ତାଙ୍କୁ କେମିତି ନିଆଯାଇପାରିବ, ସେମିତି ସେ ବାବଦରେ ଅଲରେଡ଼ି ମିଟିଂ ସରିଛି ଆପଣଙ୍କର। କିନ୍ତୁ ଏଇ ଯେଉଁ ପେପର ଆର୍ଟିକଲଟା ଆଜି ପ୍ରକାଶ ପାଇଛି, ଏହା ହେଉଛି ପିଲାମାନଙ୍କ ତରଫରୁ ହିଁ ଦିଆଯାଇଛି। ଓକେ, ଯେଉଁ ଏଇ ପେପର ଆର୍ଟିକଲଟି ପ୍ରକାଶ ପାଇଛି, ଏମାନେ ଚାକିରି ଆଶାୟୀମାନେ ପ୍ରକାଶ କରିଛନ୍ତି, ଅଭିଯୋଗ କରିଛନ୍ତି ସରକାରଙ୍କୁ ଜଣାଇବା ପାଇଁ। କିନ୍ତୁ ଏଟା କୌଣସି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ବା ଅସେପା ତରଫରୁ ପ୍ରକାଶ କରାଯାଏ ନାହିଁ। କିନ୍ତୁ ତାଙ୍କୁ ଏଇ ଅଭିଯୋଗ ଜଣାଇଛି ଯେ ଆବଶ୍ୟକତାରୁ ଅଧିକା ପିଲା ନିଅନ୍ତୁ, ଯାହାଫଳରେ ବହୁତ ପିଲାମାନେ ଉପକୃତ ହୋଇପାରିବେ। ଯଦି ଯେଉଁ ଭାଇ ଭଉଣୀମାନେ 8ରୁ 9 ହଜାର ପିଲା ପାଇଛନ୍ତି ଚାକିରି, ଯଦି ସେମାନେ ଜଏନ୍ ନ କରନ୍ତି, ତ ଯଦି ସେମାନେ ଡକୁମେଣ୍ଟକୁ ଭେରିଫିକେସନକୁ ନ ଆସନ୍ତି, ତ ଦେନ୍ ସମସ୍ତେ ଉପକୃତ ହୋଇପାରିବେ। ଏହା ଥିଲା ଆଜିର ଖବର। ଯଦି ଟପ୍ 40 ନିଆଯାଏ କିମ୍ବା ଟପ୍ 30 ନିଆଯାଏ, ମାନେ ଯେତିକି ପୋଷ୍ଟ ବାହାରିଛି ତାଠୁ ଅଧିକା, 20,000 ବାହାରିଛି, ଯଦି ଟପ୍ 20,000 ପିଲା, 20,000 ବାହାରିଛି, ଯଦି ସେମାନେ ଟପ୍ 20,000 ପିଲା ନେଇଯିବେ, ଦେନ୍ ଆପଣମାନେ ଯେଉଁମାନେ ଭଲ ଭଲ ପିଲାମାନେ, ସେମାନେ ତ ଅବଭିୟସଲି ସେଠି ଜଏନ୍ କରିପାରନ୍ତି। ତ ଏ ପୋଷ୍ଟ ଫାଙ୍କା ରହିବ 8ରୁ 9 ହଜାର। ଯଦି ସେମାନେ ଟପ୍ 30 ନିଅନ୍ତି, ତ ନିଶ୍ଚିନ୍ତ ଭାବରେ ସେମାନେ ଜଏନ୍ ନ କଲେ ବି, ଯେହେତୁ ସେ 30,000 ଟପ୍ ନେଇଛନ୍ତି, ସେମାନେ ଡିଭିକୁ ଆସିବେନି, ଦେନ୍ ଏ ପିଲାମାନେ ସେ ଜାଗାରେ ଏନଗେଜ୍ ହେଇଯିବେ। ତ ନିଶ୍ଚିତ ଭାବରେ ବହୁତ କମ୍ ମାର୍କ ଥିଲେ ବି, ବହୁତ କମ୍ ମାର୍କ, ଯଦି ଆପଣ 5-7 ମାର୍କ ଏପଟ ସେପଟ ଉଠୁଛି, ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହୁଅନ୍ତେ। ଏଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଏ ପେପର ଆର୍ଟିକଲରେ ପ୍ରକାଶ ପାଇଛି, ଏହା ହିଁ ପ୍ରକାଶ ପାଇଛି। ଏଥିରେ କୌଣସି ଅସେମି ଅସେପା ତରଫରୁ ଆପଣ ଭାବୁଛନ୍ତି ଯେଉଁଟା, ସେମିତି କିଛି ପ୍ରକାଶ ପାଇନାହିଁ। ତ ଚାକିରି ଆଶାୟୀମାନେ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଏସ୍ଏମ୍ଇର ବୈଠକ ଚାଲିଥିଲା ଆଣ୍ଡ ଫଳାଫଳ ପର୍ଯ୍ୟନ୍ତ ଆସିନି। ଯାହା ଶୁଣାହେଉଛି, ନିଶ୍ଚିତ ଭାବରେ ସେମାନେ ପୋଷ୍ଟ ଯେତିକି ଅଛି ତାଠୁ ଅଧିକା ପିଲା ନେବେ। ଆଇଦର ସେମାନେ ଫୁଲ୍ ନେଇପାରନ୍ତି କିମ୍ବା 1.2 ହିସାବରେ 24,000 ନେଇପାରନ୍ତି, କିମ୍ବା 1.5 ହିସାବରେ 30,000 ପିଲା ନେଇପାରନ୍ତି, କିମ୍ବା 1:2 ହିସାବରେ ଆପଣଙ୍କ 40,000 ପିଲା ନେଇପାରନ୍ତି। ଏ ବାବଦରେ ଅଲରେଡ଼ି ମିଟିଂ ସରିଛି। ତ ଖୁବ୍ ଶୀଘ୍ର 17 ତାରିଖ ଭିତରେ କିମ୍ବା 25 ତାରିଖ ଭିତରେ ଆପଣ ସବୁକିଛି ଅପଡ଼େଟ୍ ପାଇପାରିବେ। ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ସମସ୍ତ କମେଣ୍ଟର ଉତ୍ତର ମୁଁ ନିଶ୍ଚିନ୍ତ ଦେବା ପାଇଁ ଚେଷ୍ଟା କରିବି। ତ ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ and video to more share କରନ୍ତୁ। Thanks for watching.